Reporters Today, Odisha's fastest growing web news channel.
BJD ବିରୋଧରେ ସିଓଙ୍କ ନିକଟରେ ଅଭିଯୋଗ ଆଣିଲା କଂଗ୍ରେସ। ବିଜେଡି ନିର୍ବାଚନରେ ସରକାରୀ ଶକ୍ତିର ଦୁରୁପଯୋଗ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଗତକାଲି ଜଣେ କଂଗ୍ରେସ କର୍ମୀଙ୍କୁ ପୋଲିସ ବିନା କାରଣରେ ଉଠେଇ ନେଇ ନିର୍ଯାତନା ଦେଇଥିବା ଅଭିଯୋଗରେ କଂଗ୍ରେସ ଉଲ୍ଲେଖ କରିଛି।
ଆନନ୍ଦପୁରରେ ଇନ୍ସପେକ୍ଟର ଇନଚାର୍ଜ ଘସିପୁରା ପୋଲିସ ଷ୍ଟେସନର ସମ୍ ବାଗ ବୋଲି ଆମର ଗୋଟେ ପିଲାଟାକୁ ମିଛ କେସ୍ରେ ପୋଲିସ ବାଡ଼େଇଲା କହିକିରି ତାଙ୍କ ନାଁ ଆରେଷ୍ଟ କରାହେଇଛି। ତାଙ୍କ ବିରୁଦ୍ଧରେ 506, 553ରେ ଦଫାରେ ଆରେଷ୍ଟ କରି କାଲିଠାରୁ ଜେଲକୁ ପଠାଇଛନ୍ତି ଏବଂ ତା ବିରୁଦ୍ଧରେ ମୁଭମେଣ୍ଟ ହେଲା ଏବଂ ଘେରାଉ କରାଯାଇଛି ଥାନାକୁ ଆଜି ଘସିପୁରା। ଏଥିରୁ ଜଣାପଡ଼ୁଛି ଯେ ପୁଲିସ କେତେ ଭାୟୋଲେଣ୍ଟ ହେଇଛି at the instance of BJD government ଦ୍ୱାରା ଏବଂ ଆମ ହ୍ୟୁମିଲେଟ୍ କରୁଛି, ଆରେଷ୍ଟ କରୁଛି, ଜେଲ୍ ରଖାଯାଇଛି। ତା ବିରୁଦ୍ଧରେ ପ୍ରତିବାଦ ହେଇଛି। ପୋଲିସ ଆଡ଼ମିନିଷ୍ଟ୍ରେସନ୍ କହୁଛି, ଆମେ ଫୁଟେଜ୍ ଦେଖିକି ତୁମେ ଆମ ବିରୁଦ୍ଧରେ ଆକ୍ସନ୍ ନେବା କଥା, ତୁମେ ମିଛରେ କେସ୍ରେ ଆରେଷ୍ଟ କରାହେଇଛି କାହିଁକି? ସେଥିଲାଗି ଫଲ୍ସଲି ଆରେଷ୍ଟ କରିଛନ୍ତି। They should unconditionally apologize that the police administration should not violate the code of conduct of the election, should not arrest and harass our workers unnecessarily for the which will defeat the purpose of the free and fair of election.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।